ହିନ୍ଦୁ ବିଶ୍ୱାସ ଅନୁଯାୟୀ ଚାରିଧାମ ମଧ୍ୟରୁ ବଦ୍ରିନାଥ ଧାମର ବିଶେଷ ମହିମା ରହିଛି। ଭଗବାନ ଶ୍ରୀ ହରି ବିଷ୍ଣୁ ସ୍ୱୟଂ ଏଠାରେ ବିରାଜିତ। ସେଥିପାଇଁ ଏହାକୁ ପୃଥିବୀର ବୈକୁଣ୍ଠ ମଧ୍ୟ କୁହାଯାଏ। ବଦ୍ରିନାଥ ଧାମରେ ଯଦି ଆପଣ କେବେ ଦର୍ଶନ କରିବାକୁ ଯାଇଛନ୍ତି, ତେବେ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ମନ୍ଦିରରେ ଶଙ୍ଖ ବାଜେ ନାହିଁ। ବଦ୍ରିନାଥ ଧାମରେ ଶଙ୍ଖ ନ ବାଜିବାର ଅନେକ କାରଣ ରହିଛି, ଯେଉଁଥିରେ ପୌରାଣିକ, ଧାର୍ମିକ ମାନ୍ୟତା ବ୍ୟତୀତ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ କାହିଁକି ଏ ମନ୍ଦିରରେ ଶଙ୍ଖ ବାଜେ ନାହିଁ, ଚାଲନ୍ତୁ ଜାଣିବା ସେ ବିଷୟରେ। ପ୍ରାୟତଃ ମନ୍ଦିରଗୁଡ଼ିକରେ ଭଗବାନଙ୍କ ପୂଜା ହେବା ପରେ ଶଙ୍ଖ ବାଜିଥାଏ, କିନ୍ତୁ ଉତ୍ତରାଖଣ୍ଡର ବଦ୍ରିନାଥ ଧାମରେ କେବେ ଶଙ୍ଖ ବାଜେ ନାହିଁ। ଏହାର ଅନେକ କାରଣ ରହିଛି। ଶଙ୍ଖ ନ ବାଜିବା ପଛରେ କିଛି ଧାର୍ମିକ ବିଶ୍ୱାସ ରହିଛି। ଶାସ୍ତ୍ରରେ ବର୍ଣ୍ଣିତ ଏକ କାହାଣୀ ଅନୁଯାୟୀ ଥରେ ମା ଲକ୍ଷ୍ମୀ ବଦ୍ରିନାଥ ଧାମରେ ଧ୍ୟାନରେ ବସିଥିଲେ। ସେହି ସମୟରେ ଭଗବାନ ବିଷ୍ଣୁ ଶଙ୍ଖଚୂର୍ଣ୍ଣ ନାମକ ଏକ ରାକ୍ଷସକୁ ବଧ କରିଥିଲେ। ହିନ୍ଦୁ ଧର୍ମ ମାନ୍ୟତାରେ ବିଜୟ ପରେ ଶଙ୍ଖ ବାଜିଥାଏ, କିନ୍ତୁ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ଧ୍ୟାନ ଭଙ୍ଗ କରିବାକୁ ଚାହୁଁନଥିଲେ, ତେଣୁ ସେ ଶଙ୍ଖ ବଜାଇ ନଥିଲେ। ସେହିପରି ବୈଜ୍ଞାନିକ କାରଣ ଅନୁଯାୟୀ ବର୍ଷ ସାରା ଏଠାରେ ଥଣ୍ଡା ଅନୁଭବ ହୁଏ। କିଛି ମାସ ବ୍ୟତୀତ ବରଫ ପ୍ରାୟତଃ ଏଠାରେ ଦେଖାଯାଏ। ତେଣୁ ଯଦି ଏଠାରେ ଶଙ୍ଖ ବଜାଯାଏ, ତେବେ ଏହାର ଶବ୍ଦ ପାହାଡ଼ରେ ବାଡ଼େଇ ହୋଇ ପ୍ରତିଧ୍ୱନି ସୃଷ୍ଟି କରିପାରେ, ଯାହାଫଳରେ ବରଫ ଫାଟିବା କିମ୍ବା ବରଫ ଝଡ଼ ହେବାର ସମ୍ଭାବନା ରହିଥାଏ। ଏଥିସହିତ ବୈଜ୍ଞାନିକମାନେ କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିର ଶବ୍ଦ ପରିବେଶକୁ କ୍ଷତି ପହଞ୍ଚାଇଥାଏ। ଏହା ହେବା ଦ୍ୱାରା ପର୍ବତ ଭୂସ୍ଖଳନ ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଏହି କାରଣରୁ ଏଠାରେ ଶଙ୍ଖ ବାଜେ ନାହିଁ। Bureau report, Utkal Pradin news,